ରାହୁଲଙ୍କୁ ଯେଉଁଭଳି ଭାବରେ ଗତକାଲି ହତ୍ୟା କରାଯାଇଛି, ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି, କେଉଁ ଭଳିଆ ଆକ୍ସନ୍ ହେବା ଦରକାର?
ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁମାନେ ସ୍ପଟରେ ଥିଲେ, ଯେଉଁମାନେ କି ରାହୁଲର ସାଙ୍ଗ କି ସେମାନେ ଯେଉଁମାନେ ସ୍ପଟରେ ଥିଲେ, ସେମାନଙ୍କ ଏପର୍ଯ୍ୟନ୍ତ ବି ତାଙ୍କର କିଛି ପ୍ରତିକ୍ରିୟା ନାହିଁ, ସେମାନଙ୍କୁ କିଛି ବି ପତ୍ତା ମିଳୁନି। ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କ'ଣ ପାଇଁ କରୁନି? ସେମାନଙ୍କ କୁ ପଚରା ଉଚରା କ'ଣ ପାଇଁ କରୁନି?
ରାହୁଲଙ୍କ ସାଥିରେ କୋଉ କୋଉ ଥିଲେ ସେମାନେ, ତାଙ୍କର ପତା ମିଳୁନି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ, ଯେଉଁମାନେ ତାର ସେଇ ସ୍ପଟରେ ଥିଲେ, ସେମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ସେମାନେ ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆସୁନାହାନ୍ତି।
ହଠାତ୍ ଯେତେବେଳେ ଯଦି ଗଣ୍ଡଗୋଳ ହେଲା, ହଠାତ୍ ଛୁରୀ କୋଉଠୁ ଆସିଲା? ଆଉ ଗୋଟେ ଲାଗୁଛି କି ଯୋଜନାବଦ୍ଧ ଭାବରେ ଏଇଟା ହେଇଛି?
ଯୋଜନାବଦ୍ଧ ଭାବେ ନଥିଲେ ଛୁରୀ ସ୍ପଟକୁ କେମିତି ଯାଇଥାନ୍ତା? ଯଦି ଯୋଜନାବଦ୍ଧ ଏଇଟା ନ ହେଇଥାନ୍ତା, ସ୍ପଟକୁ ମାରଣାସ୍ତ୍ର କେମିତି ଯାଇଥାନ୍ତା? ଯଦି ଏମିତି ସାଙ୍ଗସାଥି ନର୍ମାଲ ବସା ଉଠା କରିଥାନ୍ତେ, ସେମାନେ ମାରଣାସ୍ତ୍ର ନେଇ ବସା ଉଠା କରିଥାନ୍ତି କି? ଏଇଟା ପ୍ରି ପ୍ଲାନିଂ ଗୋଟେ ମର୍ଡ଼ର କରାଯାଇଛି, ଯେଉଁଥିପାଇଁ କି ସେ ମାରଣାସ୍ତ୍ର ଗୁଡ଼ା ସାଙ୍ଗରେ ଆଗରୁ ସେମାନେ ନେଇ ପ୍ରସ୍ତୁତ ହୋଇ ଅଛନ୍ତି।
ବର୍ତ୍ତମାନ ତିନି ଜଣଙ୍କୁ ଧରାଯାଇଛି, ସେମାନଙ୍କ କିଏ କ'ଣ ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ କହିପାରୁନି। ଆପଣ ଯେଉଁ କହୁଛନ୍ତି ରାହୁଲଙ୍କ ସାଥିରେ ଯେଉଁମାନେ ଥିଲେ ସେମାନଙ୍କ କୁଆଡ଼େ ସେମାନଙ୍କର ପତ୍ତା ମଧ୍ୟ ମିଳୁନି, ସେମାନଙ୍କୁ ଧରିଲେ ହୁଏତ ସ୍ପଷ୍ଟ ଭାବରେ କାରଣ ଜଣାପଡ଼ିବ କି?
ସେମାନଙ୍କୁ ଧରିଲେ ସ୍ପଷ୍ଟ ଜଣାପଡ଼ିବ। ଯେଉଁମାନେ ସେଠି ସ୍ପଟରେ ଥିଲେ ସେମାନେ କହିପାରିବେ ନା।